ଶୁଭରାତ୍ର ଦର୍ଶକ ବନ୍ଧୁ, ଆଜିର ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସୁସ୍ୱାଗତ। ତ ଆଜିର ବ୍ଲଗ୍ରେ ରହିଛି ବିହାରୀ ଷ୍ଟାଇଲରେ ଚିକେନ୍। ଆଜି ଆମେ ବନାଇବୁ ବିହାରୀ ଷ୍ଟାଇଲରେ ଚିକେନ୍, ଯେଉଁଟାକୁ ଆମେ କହୁଛୁ ଚିକେନ୍ ଦଳା। ତ ଆମର ସେଥିଲାଗି ଏପଟେ ଆମେ ଭାତ ବସେଇଛୁ ଇଣ୍ଡକ୍ସନ୍ ଚୁଲାରେ। ତା ସହିତ ଆମର ମାର୍କେଟରୁ ଆସିଛି, ଆଜି ବୁଧବାର ମାର୍କେଟ ଥିଲା, ସେଥିପାଇଁ ଆମେ ଗୋଟେ ବଡ଼ ବ୍ୟାଗ୍ରେ ପୁରା ପରିବା ନେଇ ଆସିଛୁ। ତା ସହିତ ଏପଟେ ବିକ୍ରମ ଅଦା ରସୁଣ ଛେଚିବା ସହିତ ସେପଟେ ଆଳୁ ବି କଟା ସରିଲାଣି, ତା ସହିତ ଏପଟେ ପିଆଜ ବି କାଟା ସରିଲାଣି। ସେଥିଲାଗି ଆମେ ଏବେ କଡ଼େଇ ବସାଇବାକୁ ଯାଉଛୁ। କଢ଼େଇକୁ ଚିକେନ୍ ବାହାର କରିବା ସହିତ ସେଥିରେ ପିଆଜ ଆମେ ପକାଇ ନେଇଛୁ। ତା ସହିତ ମଣ୍ଟୁ ଭାଇ ଆଳୁକୁ ଭଲ ଭାବେ ଧୋଇକି ପକାଉଛନ୍ତି ସେଥିରେ। ସମ୍ପୂର୍ଣ୍ଣ ଭାବେ ଆମର ଆଳୁ, ଟମାଟୋ ଏସବୁ ପଡ଼ିଯିବା ପରେ ମସଲା ମସଲି ଆମେ ସେଥିରେ ଆଡ଼୍ କରିନେବା। ତ ଆଳୁ ପକାଇବା ପରେ ଏବେ ଛେଚି ରଖିଥିବା ଅଦା ରସୁଣକୁ ସେଥିରେ ଆମେ ମିଶାଇ ନେଉଛୁ। ଯାହା କିଛି ଆମେ ମିଶାଇବା, ଏବେ ହିଁ ବର୍ତ୍ତମାନ ସବୁ ମିଶାଇ ନେବା। ତ ଟମାଟୋ ଆମେ କାଟି ରଖିଥିଲୁ, ସେସବୁକୁ ମଧ୍ୟ ମିଶାଇ ନେଇଛୁ। ତା ସହିତ ଆମର ହଳଦୀ ପାଉଡ଼ର ପଡ଼ିବା ସହିତ ମରିଚ ପାଉଡ଼ର ବି ପଡ଼ୁଛି। ପ୍ରତ୍ୟେକ ମସଲା ଆମେ ଏବେ ହିଁ ଆଡ଼୍ କରିନେବା। ଏଥିରେ ଚିକେନ୍ ମସଲା ପଡ଼ୁଛି ଏବେ। ଚିକେନ୍ ମସଲା ପଡ଼ିବା ପରେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଛୁ। ଲୁଣଟା ଚାମଚରେ ପକାଇଲେ ଆମେ ଠିକ୍ରେ ଧରିପାରିବାନି, ସେଥିଲାଗି ହାତରେ ପକାଉଛନ୍ତି ମଣ୍ଟୁ ଭାଇ। ତା ସହିତ ମିକ୍ସ ମସଲା ଆମର ପଡ଼ୁଛି। ପ୍ରତ୍ୟେକ ମସଲା ଆମେ ଠିକ୍ ଠିକ୍ ପରିମାଣରେ ମିଶାଇ ଦେବା ସହିତ ଆମେ ତେଲ ଆଡ଼୍ କରିବା। ପ୍ରତ୍ୟେକ ମସଲା ଆମର ପଡ଼ିସାରିଛି। ସେ ଲାଷ୍ଟରେ ଆମେ ତେଲ ପକାଇ ନେଉଛୁ। ଏଥିରେ ଲୁଣ ସହିତ ବି ପଡ଼ିଯାଇଛି। ତେଲ ପକାଇଲା ପରେ ମଣ୍ଟୁ ଭାଇ କହୁଥିଲେ ଯେ ସେ ସବୁକୁ ଆମେ ଭଲ ଭାବେ ମିଶ୍ରଣ କରିନେବା। ପ୍ରତ୍ୟେକ ମସଲା ପଡ଼ିବା ସହିତ ତେଲ ବି ପଡ଼ିସାରିଛି। ତା ସହିତ ଲୁଣ ପକାଇ ଆମେ ସବୁ ଚିକେନ୍ ସହିତ ଆଳୁ ଏବଂ ଟମାଟୋ ଯାହା ପଡ଼ିଛି, ସେସବୁକୁ ଆମେ ପୁରା ସମ୍ପୂର୍ଣ୍ଣ ଭାବେ ମିଶ୍ରିତ କରିନେଉଛୁ। ଇଏ ଚିକେନ୍ ଦଳା ହେଉଛି ଇଏ ବିହାରୀ ଷ୍ଟାଇଲ, ବିହାରର ଚମ୍ପାରଣ ମାଟିହାଣ୍ଡି ଚିକେନ୍ ଆମେ ଜାଣିଥିଲୁ। ତ ସେଥିଲାଗି ଆମେ ସେଥିରେ ରସୁଣ ପଡ଼ୁଛି, ତ ସେଥିପାଇଁ ଆମେ ଏଥିରେ ବି ଦୁଇ ଗୋଟି ରସୁଣ ଛାଡ଼ୁଛୁ ତାକୁ ଏବଂ ତା ସହିତ ସେହି ଷ୍ଟାଇଲରେ ହିଁ ଆମେ ବନାଉଛୁ ଆଜିର ରେସିପି। ମାଟି ହାଣ୍ଡି ଚିକେନ୍ ଭଳି ଆମେ ଠିକ୍ ସେହିପରି ବନାଉଛୁ। କେବଳ ମାଟି ହାଣ୍ଡିର ଆମ ପାଖରେ ଅଭାବ, ତ ସେଥିପାଇଁ ଆମେ କଢ଼େଇରେ ଆମେ ତାକୁ ବନେଇ ନେଉଛୁ। ଠିକ୍ ସେହିଭଳି ହିଁ ଟେଷ୍ଟ ଆସିବ। ତ ଏହି ଦଳା ଚିକେନ୍ ଆମେ କରିବା ପାଇଁ କେବଳ ମାଟି ହାଣ୍ଡି ବଦଳରେ ହିଁ ଆମେ ରସ କଢ଼େଇ ନେଇଛୁ। ତ ଇଏ ଚିକେନ୍ କରିବା ଥିଲା ଆମ ପକ୍ଷରେ ବହୁତ ସହଜ। ମଣ୍ଟୁ ଭାଇ କହୁଥିଲେ ଚିକେନ୍ ବନାଇବା ବହୁତ ସହଜ, କାହିଁକିନା ଆମେ ସେଥିରେ ସବୁ କ୍ୱାଣ୍ଟିଟିରେ, ସବୁ ଅନୁପାତରେ ସବୁ ସାମାନ ପକାଇ ସାରିଲା ପରେ ଆମେ ତାକୁ ଡାଇରେକ୍ଟ ଚୁଲାରେ ବସେଇଲୁ। ତା ସହିତ କିଛି ସମୟ ଅପେକ୍ଷା କରିବା ସହିତ ତାକୁ ଘାଣ୍ଟି ନେଉଥିବା। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମର ମଣ୍ଟୁ ଭାଇ ଚିକେନକୁ ବାରମ୍ବାର ଚାରି ପାଞ୍ଚ ଥର ଘାଣ୍ଟିବା ପରେ ଇଏ 6 ନମ୍ବର ଥର ଆମେ ଚିକେନକୁ ଘାଣ୍ଟିବାକୁ ଯାଉଛୁ। ତ ତା ସହିତ ଆମର ଚିକେନ ଉତ୍କୃଷ୍ଟ ସ୍ୱାଦ ପାଇଁ ଆମେ ସେଥିରେ ଗୋଟା ରସୁଣ ବ୍ୟବହୃତ କରିଛୁ। ତା ସହିତ ସମ୍ପୂର୍ଣ୍ଣ ଭାବେ ସମାପ୍ତ ହୋଇସାରିଛି ଆମର ଚିକେନ। ତ ଏବେ ବନ୍ଦ କରିନେବା ଏସବୁକୁ। ତ ଆଜି ଥିଲା ଇଏ ବିହାରୀ ଷ୍ଟାଇଲ ଚିକେନ। ବହୁତ ବଢ଼ିଆ ହେଇଛି ଟେଷ୍ଟ, ଆଜିର ସ୍ୱାଦ ବହୁତ ବଢ଼ିଆ ହେଇଛି। କେମିତି ଲାଗିଲା? ଓ ତ ଆପଣମାନଙ୍କୁ ଯଦି ଭିଡ଼ିଓ ଆଜିର ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ,
ସବସ୍କ୍ରାଇବ କରନ୍ତୁ।